ବଡ଼ ବୋହୂ, ସାନ ବୋହୂ, ଆସିଲ ଏଠାକୁ।
କଣ ହେଲା ବୋଉ, ଡାକିଲେ?
ହଁ ବୋଉ, ଏଇ ନେ ବଡ଼ ବୋହୂ, ନେ ସାନ ବୋହୂ। ତମ ଦୁଇ ଜଣଙ୍କୁ 1000 ଟଙ୍କା ଲେଖା ଦେଇଛି। କାଲି ହଉଛି ମାଣବସା ଗୁରୁବାର ଚତୁର୍ଥ ପାଳି। ଆମ ଘରେ ତ ମାଣ ବସିବ, ତେଣୁ ଦୁଇ ବୋହୂ ବଜାର ଯାଇକି ଧଳା ଲୁଗା ନେଇ ଆସିବ।
ହଉ ବୋଉ। ବୋଉ, ମୁଁ ଆସିଗଲି।
ଆରେ ଦୁଇ ବୋହୂ ଆସିଗଲ। ଆରେ ବଡ଼ ବୋହୂ, କହିଲୁ ତୁ କେତେ ଟଙ୍କାର ଶାଢ଼ୀ ଆଣିଛୁ? ତମେ ଯେତିକି ଦେଇଥିଲ, ମାନେ ମୁଁ ପୁରା 1000 ଟଙ୍କାର ଶାଢ଼ୀ ଆଣିଛି।
ଆଉ ସାନ ବୋହୂ ତୁ? ବୋଉ, ମୁଁ 500 ଟଙ୍କାର ଶାଢ଼ୀ ଆଣିଛି। ଦେଖ, ୟାର ସବୁଥିରେ କଞ୍ଜୁସି।
ଆରେ ତାର ଯେମିତିକା ପସନ୍ଦ ସେ ସେମିତିକା ଶାଢ଼ୀ ଆଣିଛି, ଏଥିରେ ହସିବାରେ କଣ ଅଛି? ବୋହୂ, ତୁ ତା କଥାକୁ ଧ୍ୟାନ ଦେ ନା। ତୁ ମତେ କହିଲୁ ତୁ କେମିତିକା ଶାଢ଼ୀ ଆଣିଛୁ?
ବୋଉ, ମୁଁ ମୋ ପାଇଁ 500 ଟଙ୍କାର ଆଉ ତମ ପାଇଁ ବି 500 ଟଙ୍କାର ଗୋଟେ ଧଳା ଲୁଗା ଆଣିଛି। ଆମେ ଦୁଇ ବୋଉ ନୂଆ ପିନ୍ଧିବା, ଆଉ ତମେ କଣ ପୁରୁଣା ପିନ୍ଧିକି ପୂଜା କରିବ?
ସେଥିପାଇଁ ଏ ଲୁଗାଟା ତମର। କେମିତି ହେଇଛି କହିଲେ ବୋଉ?
ତୁ ମୋ ପାଇଁ ଶାଢ଼ୀ ଆଣିଛୁ, ସତରେ ମୁଁ ବହୁତ ଭାଗ୍ୟବାନ କି ତୋ ଭଳି ବୋହୂ ପାଇଛି।